ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦେଖିବାକୁ ମିଳିଛି ଆଉ ଏକ ରୋମାଞ୍ଚକର ମୁକାବିଲା। ଆଉ ଏକ ହାଇ ସ୍କୋରିଂ ମ୍ୟାଚ୍ରେ ବିରାଟ କୋହଲିଙ୍କ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 97 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ କରି ଚଳିତ ଆଇପିଏଲ୍ରେ ପ୍ରଥମ ବିଜୟ ହାସଲ କରିଛି କିଙ୍ଗସ୍ ଇଲେଭେନ୍ ପଞ୍ଜାବ। 207 ରନ୍ର ବଡ଼ ସ୍କୋରକୁ ପିଛା କରୁଥିବା ଆର୍ସିବି 20 ଓଭର ବି ଖେଳିପାରିନାହିଁ। ମାତ୍ର 17 ଓଭରରେ 109 ରନ୍ କରି ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଆରମ୍ଭରୁ ଖରାପ ଆରମ୍ଭ ଓ କ୍ରମାଗତ ୱିକେଟ୍ ପତନ ଆର୍ସିବି ପରାଜୟର ମୁଖ୍ୟ କାରଣ ହୋଇଛି। ବିରାଟ କୋହଲି, AB de Villiers, Aaron Finch, Shivam Dube, ଫିଲିପଙ୍କ ପରି ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କେହି ମଧ୍ୟ କ୍ଲିକ୍ କରିନଥିଲେ। ରବି ବିଷ୍ଣୋଇ ଓ ମୁରୁଗାନ ଅଶ୍ୱିନୀ ଦୁଇ ସ୍ପିନର 6 ୱିକେଟ୍ ବାଣ୍ଟି ନେଇଥିଲେ। ଫଳରେ 207 ରନ୍କୁ ପିଛା କରୁଥିବା ଆର୍ସିବି ମାତ୍ର 109 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ପଞ୍ଜାବ କେଏଲ୍ ରାହୁଲଙ୍କ ବିସ୍ଫୋରକ 132 ରନ୍ ବଳରେ 3 ୱିକେଟ୍ ହରାଇ 206 ରନ୍ର ବିଶାଳ ସ୍କୋର କରିଥିଲା।